ସ୍ବାମୀର ଫାର୍ସା ଚୋଟରେ ସ୍ତ୍ରୀ ଏବଂ ଦୁଇ ଝିଅ ଆହତ। ଢେଙ୍କାନାଳ କାମାଖ୍ୟାନଗର ଥାନା ଡିମିରିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। କାମଧନ୍ଦା ନ କରି ଘରେ ବସିବାକୁ ପ୍ରତିବାଦ କରିବାରୁ ନୃଶଂସ ବାପାର ଏଭଳି କାଣ୍ଡ। ଫାର୍ସା ଚୋଟରେ ଆହତ ସ୍ତ୍ରୀ ମୀନାକ୍ଷୀ ରାଉତଙ୍କୁ ପ୍ରଥମେ ଢେଙ୍କାନାଳ, ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଝିଅଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ପରେ ଅଭିଯୁକ୍ତ ବାପା ପ୍ରାଣବନ୍ଧୁ ରାଉତଙ୍କୁ ଗ୍ରାମବାସୀମାନେ କାବୁ କରି ଘରେ ବନ୍ଦୀ କରି ରଖିଛନ୍ତି। ତିନି ଜଣଙ୍କୁ ହତ୍ୟା ଉଦ୍ୟମ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି।
କାଲି ରାତିରେ ଖାଇ ପିଇକି ଶୋଇଲେ। ଶୋଇକି ତାପରେ କଥାବାର୍ତ୍ତା ହେଲେ। ସେ କହିଲେ, ଅପାକୁ କହିଲେ ହେଉଛି ଆଉ ମୁଁ କାଲି ତାମିଲନାଡ଼ୁ ଯିବି ଆଲୋ ଝିଅ, ଆଉ କାଲି ଯିବି ହାରି। ତାପରେ ସେ ଅପା କହିଲା ହେଉଛି ଆଉ ବାବାଙ୍କୁ କହିଲନି, ଆଉ ପଇସା ଦେଇଥାନ୍ତେ ତାମିଲନାଡ଼ୁ ଯାଇଥାନ୍ତା। ସେ କହିଲା ମୁଁ ମାଗିବିନି, ତମେ ମାଗିବ। ତାର ହେଉଛି ସେ କହିଲେ, ବାପା କହିଲା ହଉ ସକାଳେ ଉଠିକି ମୁଁ ମାଗିବି, ତାର ଯିବ ତମେ। ତାର ସେ କହିଲା ହଉ। ତାର ଏମିତି ଆମ ବରଣ୍ଡା ଖଟ ଉପରେ ଶୋଇଲେ। ଖଟ ଉପରେ ଶୋଇକି ରାତି 2ଟା 2:30 ବେଳକୁ ଆସିକି ବୋଉ ପାଖରେ ଶୋଇଲେ। ଆମେ ବାହାରେ ଶୋଇଛୁ।
ଆଚ୍ଛା, ସେଠୁ ଉଠିକି ସେ ବୋଉ ପାଖକୁ ଯାଇଥିଲେ?
ମଦ ପିଇକି।
ତାପରେ କେମିତି କ'ଣ ଆଜି ଆକ୍ରମଣ କରିଛନ୍ତି ସମସ୍ତ?
ମତେ ଏଇଠିକି ଇଏ କରିଛି, ଆଉ ମୋ ଅପାକୁ ହାତ କାଟି ଦେଇଛି, ଆଉ ଏଇ ଜଙ୍ଘ ହେଉଛି କାଟି ଦେଇଛି, ଆଉ ବୋଉର ଏଇଟା ସବୁ ଖଣ୍ଡିଆ ଖବରା କରିଦେଇଛି।